କେମିତି ଆସିବ?
ଏଇଟା ଆମର ଅଛି 2025, କ'ଣ କହିବା, 10 ମାସ ପୁରୁଣା ଗାଡ଼ି ଅଛି। ଟାଟାର ପଞ୍ଚ, ଡକ୍ଟର ୟୁଜ୍ଡ କାର୍, ରନିଂ ହେଇଛି 13,000 କିଲୋମିଟର। ଫର୍ଷ୍ଟ ଓନରରେ ଆସିବ। ଅବଭିୟସଲି 10 ମାସ ପୁରୁଣା ଗାଡ଼ି ଅଛି, ପୁଣି ଅଟୋମେଟିକ୍ରେ ଆସିବ। ଫିଚର୍ସ ଯେମିତି ଆପଣଙ୍କ ଯେଟା 2025ରେ ନୂଆ ମଡେଲ ଲଞ୍ଚ, 24ର ୱାଗନାର ଟପ୍ ମଡେଲ, ଯେଟାକି 1.2 ଲିଟର 1200 CC ଇଞ୍ଜିନ୍ରେ ଆସୁଥିଲା। ଏଇଟା ବି 2024 ବୋଧେ ଲାଷ୍ଟର ମାର୍ଚ୍ଚର ଗାଡ଼ି, ଏପ୍ରିଲର ଗାଡ଼ି ଅଛି। ଯେଉଁଟାକ second owner but fully loaded ଅଛି। ସେଇ 295। ପର୍ସନାଲ ୟୁଜ୍ ଗାଡ଼ି ଗୋଟେ ନେବାର ଅଛି, ହାଇ ପିକଅପ୍ ନେକ୍ସାର କ୍ରେଡିବିଲିଟି ସାଙ୍ଗର ଗୋଟେ high mileage car, first owner ଗାଡ଼ି, 22ର।
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ପ୍ରିଭିୟସରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ଆମେ ଗୋଟେ ୟୁଜ୍ଡ କାର୍ କିଣିବା ପାଇଁ ଚାହୁଁଛୁ। ଆଜିକାଲି କାର୍ର ଯେଭଳି ପ୍ରାଇସ୍ ହେଲାଣି, ଆଉ ତାର ଅଲ୍ଟରନେଟ୍ ଗୋଟେ ଯଦି ୟୁଜ୍ଡ କାର୍ ମିଳିପାରନ୍ତା, ଆମକୁ ବେଷ୍ଟ ରୁହନ୍ତା। ଆଜି ଦେଖିପାରୁଥିବେ, ଆମେ ଯେମିତି ବାଲେଶ୍ୱରରେ ଅଛୁ, ଏଠି ଭରିକି ଭରି ୟୁଜ୍ଡ କାର୍ର କଲେକ୍ସନ୍ ଅଛି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମିତି ଏକ ସୋରୁମ୍ରୁ ଗାଡ଼ି ନେବାର ଅଛି ଯେଉଁଠି ମଲ୍ଟିପୁଲ୍ କଲେକ୍ସନ୍ ଥିବ, ମଲ୍ଟିପୁଲ୍ ପ୍ରାଇସ୍ ଅପସନ୍ ଥିବ, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରଷ୍ଟେଡ୍ ଜାଗାରୁ ଆମେ ଟ୍ରଷ୍ଟେଡ୍ ଗାଡ଼ି ନେବା। ତ ସେଇଭଳି ଆଜି ଆମେ ଟ୍ରଷ୍ଟେଡ୍ ଜାଗାରେ କାର ଲଭର ଆସି ପହଞ୍ଚି ସାରିଛୁ। ଫାଉଣ୍ଡର ଅଛନ୍ତି। ସାର୍, ନମସ୍କାର।
ନମସ୍କାର ଜିତେଶ ଭାଇ।
ଆଉ ସର୍ବପ୍ରଥମେ ଜାଣିବା ଆପଣଙ୍କର ଲୋକେସନ୍ ଆଉ ଫେସିଲିଟିର ନାଁ।
ଆମର ବାଲେଶ୍ୱର ଆଣ୍ଡ ବାରିପଦାରେ ଦୁଇଟା ବ୍ରାଞ୍ଚ ଅଛି। ବାଲେଶ୍ୱରରେ ଆମର ବିର୍ଲା ଟାୟାର୍ସ ଜଷ୍ଟ ଅପୋଜିଟ୍ ସାଇଡ୍ରେ ଶୋରୁମ୍ ଅଛି ଆଣ୍ଡ ବାରିପଦାରେ ଟୋୟୋଟା ଶୋରୁମ୍ ପାଲମନି ବାଇପାସ୍ ସାମ୍ନାରେ ବି ଶୋରୁମ୍ ଅଛି। ଏବେ ବହୁତ ଲୋକ ଜାଣି ସାରିଲେଣି ସେ ନୂଆ ଶୋରୁମ୍ଟା ଲୋକେସନ୍ ବି। ଆଣ୍ଡ ଆପଣଙ୍କ ଲୋକେସନ୍, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବହୁତ ଲୋକ ଆସୁଛନ୍ତି ସେଇଠି ବି। ବହୁତ କଷ୍ଟମର୍ସ ଏବେ ବି ୱାକିନ୍ ଆମର ବହୁତ ବଢ଼ିଯାଇଛି। ତ ଆପଣଙ୍କ ସବୁ ଦର୍ଶକମାନଙ୍କୁ ନମସ୍କାର। ବହୁତ ଦିନ ପରେ ଦେଖା ହେଲା ଆପଣଙ୍କ ସହିତ।
ରାଇଟ୍, ବହୁତ ଦିନ ପରେ ଦେଖା ହେଲା। ଏବେ ସାର୍, ମୁଖ୍ୟତଃ ଜାଣିବା ଆପଣଙ୍କ ପାଖରେ କେତେ ଗାଡ଼ି କଲେକ୍ସନ୍ ଅଛି, ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଆସିବ?
ଆରାଉଣ୍ଡ ଏମିତି ଏବେ 60 ଗାଡ଼ିର କଲେକ୍ସନ୍ ଅଛି ଦୁଇଟା ଯାକ ଶୋରୁମ୍ ମିଶେଇକି ଆମର। ଆଣ୍ଡ ଷ୍ଟାର୍ଟିଂ ପ୍ରାଇସ୍ 1.5 ଲକ୍ଷରୁ ଷ୍ଟାର୍ଟିଂ ରହିବ। ଆଣ୍ଡ ଲୋ ପ୍ରାଇସ୍ କଷ୍ଟମର, ଏବେ ଖରା ସିଜନ୍ ଅଛି, ତ ଲୋ ପ୍ରାଇସ୍ର ଗାଡ଼ି ଏମିତି ରହୁନି, ଷ୍ଟକ୍ସ ଆସୁଛି ଆଉ ଯାଉଛି ସାଙ୍ଗେ ସାଙ୍ଗେ। ତ ଏବେ ବି ଇଅନ୍ ଆଣ୍ଡ ଅଲ୍ଟୋ ଏସବୁ କଲେକ୍ସନ୍ସ ବି ଅଛି ଆମର। ସେଇ ଲୋକେସନରେ ବି ଅଛି ବାରିପଦାରେ ଆଣ୍ଡ ବାଲେଶ୍ୱରରେ ବି ଅଛି ନୂଆ ଷ୍ଟକ୍ସ।
ତ ଆସନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା। ସେଇଠୁ ଆରମ୍ଭ କରିବା।
ହଁ।
ଇଏ ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା ଆମର ଅଛି 2021-22ର ଟାଟା ନେକ୍ସନର ଟପ୍ ଭେରିଏଣ୍ଟ, ପେଟ୍ରୋଲ ଭେରିଏଣ୍ଟରେ ଆସିବ। ଯେହେତୁ ଟପ୍ ଭେରିଏଣ୍ଟ ଅଛି ଏକ୍ସଜେଡ୍ ପ୍ଲସ୍, ତ ଆପଣ ଆଲୟ ହ୍ୱିଲ୍ସରୁ ନେଇକି ଛଅଟା air bag, top of the line steering mounted controls, display, back camera ସବୁ ଫ୍ୟାସିଲିଟିସ୍ ପାଇଯିବେ। ପେଟ୍ରୋଲ ଭେରିଏଣ୍ଟରେ ଆସିବ, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଟା ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 645।
645।
ଅଲମୋଷ୍ଟ ଜିରୋ ଡାଉନ୍ ପେମେଣ୍ଟରେ, ଯଦି ଆପଣଙ୍କ CIBIL score 720, 730 around CIBIL score ଥିବ, ଅଲମୋଷ୍ଟ ଜିରୋ ଡାଉନ୍ ପେମେଣ୍ଟରେ ବି ଏ ଗାଡ଼ି ନେଇକି ଯାଇପାରିବେ।
ଇଏ କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2021ର ଅଛି ବୋଧେ।
ଆଚ୍ଛା, ଇଏ କେତେ କ'ଣ କିଲୋମିଟର ଏବେ ଚାଲି ସାରିଛି?
ଏଟା ଆରାଉଣ୍ଡ 50 ସମଥିଙ୍ଗ ଚାଲିଛି।
50 ସମଥିଙ୍ଗ ଚାଲି ଅଛି। ଓକେ, ନେକ୍ସଟ ତାପରେ ଇଏ କ'ଣ ଡିଟେଲ୍ସ ଆସିଯାଉଛି?
ଏଟା ହୁଣ୍ଡାଇର ଅରା ଆସିବ, ପେଟ୍ରୋଲ ଭେରିଏଣ୍ଟ, 2020ର ମଡେଲ ଅଛି। ଫର୍ଷ୍ଟ ଓନରରେ ଅଗେନ୍ ଆସିବ, ପେଟ୍ରୋଲ ଭେରିଏଣ୍ଟ। ଏଟା ରନିଂ ହେଇଛି ଆରାଉଣ୍ଡ 40-50 thousand kilometre। ପୁରା ପ୍ରାଇଭେଟ ୟୁଜ୍ ଗାଡ଼ି ଅଛି, କମର୍ସିଆଲ ୟୁଜ୍ ଜମା ହେଇନି ଗାଡ଼ି। ପେଟ୍ରୋଲ ସେଗମେଣ୍ଟରେ ଆସିବ, ଫର୍ଷ୍ଟ ଓନର ଗାଡ଼ି। ଏଟା ଫାଇନାଲ ପ୍ରାଇସ୍ ଆସିଯିବ 480, including all paper work। ଆପଣ ଜାଣିଛନ୍ତି କାର ଦୋ କାର୍ଲୋରେ ଯଦି କିଛି ଗାଡ଼ିର ଇନ୍ସୁରାନ୍ସ ରହୁନି, ତ first party insurance free of cost complimentary କରିକି ଦିଆଯାଉଛି, ଆଲଙ୍ଗ ୱିଥ୍ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର, ହାଇପୋଥିକେସନ୍ ଚାର୍ଜେସ୍, ସବୁ କଷ୍ଟଟା ଇନକ୍ଲୁଡେଡ୍ ରହିବ ସେଇ ରେଟ୍ ଭିତରେ।
ଓକେ, ଇଏ ଯଦି ଜାଣିବା କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 2022, 2020 ମଡେଲ ଅଛି, 2020ର, ପେଟ୍ରୋଲ ଭେରିଏଣ୍ଟରେ ଆସିବ।
ତା ସହିତ ବି ଗାଇସ୍ ଦେଖିପାରୁଥିବେ, ଟାୟାର କଣ୍ଡିସନ ବି
ମାଇନର ଯାହା ଆପଣ ଡେଣ୍ଟ ପେଣ୍ଟ ଦେଖୁଛନ୍ତି, ରିସେଣ୍ଟ ଆସିଛି ଗାଡ଼ି, ତ ସେ କାମଟା କରିଦେଇକି ଦିଆଯିବ।
ମାନେ ଆପଣ ଯାହା ବି ଡେଣ୍ଟିଂ ପେଣ୍ଟ କାମ ଆସିବ, ଆପଣ ଇନକ୍ଲୁଡ କରିକି ଦେବେ।
ଏମିତି ବିଶେଷ ସବୁ ଗାଡ଼ିର କାମ କମ୍ପ୍ଲିଟ୍ ହେଇକି ଅଛି। ଗୋଟେ ଦୁଇଟା ଗାଡ଼ି ଯୋଉଟା ଅପଡେଟ୍ ନାହିଁ, ସେଟା କରିକି ଦିଆଯିବ।
ତ ଗାଇସ୍, ଆସନ୍ତୁ ତାପରେ ଦେଖିବା ଆଉ କିଛି ମଡେଲ। i20 ଅଛି। ସାର୍, ଆର ଡିଟେଲ୍ସ କେମିତି?
ଏଟା i20ର ରିସେଣ୍ଟ ମଡେଲ, ଯୋଉଟା ରନିଂ ମଡେଲଟା ଅଛି। ତା ପୂର୍ବରୁ ଆଉ ଗୋଟେ ମଡେଲ ଆସୁଥିଲା, ସେ ମଡେଲଟା ବି ଆପଣଙ୍କୁ ଦେଖେଇବା। ଏଟା ଅପଡେଟେଡ ମଡେଲ, ଯେଟା ଏବେ ରନିଂ ମଡେଲ ଅଛି ସେଟା, ଯେଟା କି କନେକ୍ଟେଡ ଟେଲ୍ ଲ୍ୟାମ୍ପ ଆସିବ। ସ୍ପୋର୍ଟସ ଭେରିଏଣ୍ଟ ଅଛି, ଫର୍ଷ୍ଟ ଓନର, 28,000 କିଲୋମିଟର ଚାଲିଛି। ଆଣ୍ଡ ପଜିଟିଭ ଜିନିଷ ହେଲା ଯେ ଗାଡ଼ି only one year old car ଅଛି। All papers update, alloy wheels, ଆପଣଙ୍କର steering mounted controls and back camera, LCD infotainment system ସବୁ ଫ୍ୟାସିଲିଟିଜ୍ ପାଇଯିବେ। ହ୍ୱାଇଟ୍ କଲର୍ରେ ଆସିବ ଗାଡ଼ି। ଫାଇନାଲ ପ୍ରାଇସ୍ ରଖାହେଇଛି 685। ଫର୍ଷ୍ଟ ଓନର ଗାଡ଼ି, ଅଲମୋଷ୍ଟ ଏଟା ବି ଜିରୋ ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯାଇପାରିବେ।
ମାନେ ₹6,85,000 ପ୍ରାଇସ୍ ଆସି ଯାଉଛି।
ଆଜ୍ଞା।
ଓକେ, ମୁଖ୍ୟତଃ ଆମେ ଜାଣିବା ଗାଇସ୍, ଦେଖିପାରୁଥିବେ ୱାନ୍
ଆକ୍ସେସରିଜରେ ଯେମିତି ଆପଣଙ୍କର LED ହେଡଲାଇଟ୍ ଆଣ୍ଡ ଆପଣଙ୍କର ସ୍ପଏଲର୍ସ, ଆରାଉଣ୍ଡ 20-30 ହଜାର ଆକ୍ସେସରିଜ ଅଲରେଡି ଫିଟେଡ୍ ଅଛି। ତ ସେ ସବୁ ଆପଣ ଏମିତି ବି ପାଇଯିବେ ଗାଡ଼ି ସାଙ୍ଗରେ।
ଏଇଟା ଯୋଉମାନେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଅଲମୋଷ୍ଟ ଡିପି କେତେ କ'ଣ ଲାଗିଯିବ?
Fully loaded ଅଛି। ଡିପେଣ୍ଡିଂ ଅନ୍ ସିବିଲ୍ ସ୍କୋର, ଯଦି ଆପଣଙ୍କ 700+ CIBIL score ଥିବ, ବ୍ୟାଙ୍କରେ ବାଲାନ୍ସ ଠିକ୍ ଠାକ୍ ଯଦି ମେଣ୍ଟେନ୍ କରିକି ରଖୁଛନ୍ତି, ଜିରୋ ଡିପିରେ ବି ଲୋକ 10,000, 20,000 ଡାଉନ୍ ପେମେଣ୍ଟ ଦେଇକି ବି ଗୋଟେ ଗାଡ଼ି ଲେଖେ ନେଇକି ଯାଉଛନ୍ତି।
ଟୋଟାଲି ଡିପେଣ୍ଡ କରେ ଆପଣଙ୍କର ପ୍ରୋଫାଇଲ୍ ଆଉ କେମିତି ଆପଣ ସିବିଲ୍ ମେଣ୍ଟେନ୍ କରିକି ରଖୁଛନ୍ତି। ଯଦି ସିବିଲ୍ ଭଲ ଥିବ, ବହୁତ ଲୋ ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ ଗାଡ଼ି।
ଗାଇସ୍, ଦେଖିଲେ କେତେ ଦମଦାର ଗାଡ଼ିର କଲେକ୍ସନ୍ ଆସିଯାଉଛି। ମୁଖ୍ୟତଃ ଆମେ ସବୁବେଳେ କାର୍ ଦ କାର୍ ଲକୁ ଆମେ ସବୁବେଳେ ପ୍ରାୟୋରିଟି ଦେଉ ଏଥିପାଇଁ ଯେ ସେ ଯେକୌଣସି ଭେହିକେଲ୍ ରଖୁଛନ୍ତି ଏ କ୍ଲାସ୍।
ତାପରେ ଆମର ଅରାର ଡିଜେଲ ଭେରିଏଣ୍ଟ ଆସିବ। ଯେମିତି ଗୋଟେ ପେଟ୍ରୋଲ ଭେରିଏଣ୍ଟ ଦେଖିଲେ, ଗୋଟେ ହାଇ ମାଇଲେଜ ଗାଡ଼ି ଯଦି ଆପଣ କମର୍ସିଆଲ ୟୁଜ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, 20+ ମାଇଲେଜ ଆସିବ। ଏଟା ଅରାର ଡିଜେଲ ଭେରିଏଣ୍ଟ ଅଗେନ୍ 2020ର ଆସିବ ଏଟା। ଏଟା ଆପଣଙ୍କର ଫାଇନାଲ ପ୍ରାଇସ୍ ଆସିବ 530, ଯେହେତୁ ଡିଜେଲ ମଡେଲ ଅଛି। କମର୍ସିଆଲ ୟୁଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, 20 ଲାଷ୍ଟର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇ ଗାଡ଼ି ବି ଭଲ ଅପସନ୍ ଅଛି। ଡିଜାୟାରରୁ ହଟିକି ଆପଣ ଯଦି କିଛି diesel variant high mileage car ନେବା ପାଇଁ ଚାହୁଁଛନ୍ତି, ତ ଏ ଗାଡ଼ିଟା ବି ଗୋଟେ ପ୍ରିଫର କରିପାରିବେ।
ସେଇ ଯଦି ଡିଜେଲ ଅଛି, ତାହେଲେ ଆର ମାଇଲେଜ କେମିତି ରହିବ?
ଏମିତି ଆରାଉଣ୍ଡ ଆପଣ 28-30 ଧରିକି ଚାଲନ୍ତୁ, ବଟ୍ ଡିପେଣ୍ଡିଂ ଅନ୍ ସ୍ପିଡ୍ 25 ନିହାତି ଆପଣଙ୍କର ମାଇଲେଜ।
25 ଆରାମସେ ମାଇଲେଜ ଦେଖିବ। ଏ କୋଉ ରେଜିଷ୍ଟ୍ରେସନ ଆଉ
ଆରାମସେ mileage। ଏଟା 20 ଲାଷ୍ଟର ଗାଡ଼ି ଅଛି, ଆରାଉଣ୍ଡ 80ରୁ 90,000 କିଲୋମିଟର ଚାଲିଛି, ପୁରା ଜେନୁଇନ୍।
ଓକେ, ତ ଆଉ ଥରେ କହି ରଖନ୍ତୁ, ଯେଉଁମାନେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ଆଉ କେମିତି କ'ଣ ପ୍ରୋସେସରଟା?
ବହୁତ ହି ବେସିକ୍ ଡକ୍ୟୁମେଣ୍ଟ, ଯେମିତି ଆପଣଙ୍କର ଯେ ଗାଡ଼ି କିଣିବେ ତାଙ୍କ ନାଁର ଆଧାର କାର୍ଡ, ପ୍ୟାନ୍ କାର୍ଡ, KYC document ଯେଟାକୁ କୁହାଯାଏ ସେଇଟା, ଆଲଙ୍ଗ ୱିଥ୍ ଆପଣଙ୍କର ବ୍ୟାଙ୍କ ଟ୍ରାନଜାକ୍ସନ୍ସ ଷ୍ଟେଟମେଣ୍ଟ ଦରକାର, ଯୋଉଟାରେ ଟ୍ରାନଜାକ୍ସନ୍ସ ଭଲ ରୁହେ। ତ 6 ମନ୍ଥସର bank statement along with Aadhaar card and PAN card, ଏଇଟା ବେସିକ୍ ଡକ୍ୟୁମେଣ୍ଟ ଯୋଉଟା ଦରକାର ପଡ଼ିବ। ବାକି ଡିପେଣ୍ଡିଂ ଅନ୍ ପ୍ରୋଫାଇଲ୍, ଲୋକେସନ୍, ଆପଣଙ୍କ ଆଡିସନାଲ ଡକ୍ୟୁମେଣ୍ଟ ଯେମିତି ଲ୍ୟାଣ୍ଡ ପଟ୍ଟା ହେଇଗଲା କି ଗୋଟେ ଦୁଇଟା ଆଡିସନାଲ ଡକ୍ୟୁମେଣ୍ଟସ୍, ସେ ସବୁ ବି ସେ ଫାଇନାନ୍ସ ବାଲା ଡାଇରେକ୍ଟଲି ଆପଣଙ୍କ ସାଙ୍ଗରେ କଥା ହେଇକି କୋଅର୍ଡିନେଟ୍ କରିକି କଲେକ୍ଟ କରିନେବେ। ଆପଣଙ୍କର ବ୍ୟାଙ୍କ ଟ୍ରାନଜାକ୍ସନ୍ ସେଇଟା ନିହାତି ହେବା ଦରକାର।
ତା ସହିତ ବି ଗାଇସ୍, ଦେଖିପାରୁଥିବେ ଆମ ପାଖର ଆଉ କିଛି ବୋଲେରୋ କଲେକ୍ସନ ଅଛି। ସାର୍, ଆର ଡିଟେଲ୍ସ କେମିତି ଆସିବ?
ବୋଲେରୋ ଏବେ ଆରାଉଣ୍ଡ ପାଞ୍ଚଟା, ଛଅଟା, ସାତଟା ପିସ୍ ଅଛି ଆମ ପାଖରେ। ବହୁତ ହି ସଲିଡ୍ କଣ୍ଡିସନର ସବୁ ଗାଡ଼ି ଅଛି। ଟୋଟାଲି ନନ୍ ରଷ୍ଟିଂ ଅଛି ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ, ସବୁ ଫାର୍ଷ୍ଟ ଓନର ଗାଡ଼ି, ସବୁ ରିସେଣ୍ଟ ମଡେଲ। BS4 ମଡେଲରେ ବି ପାଇଯିବେ, BS6 model ଯୋଉଟା 20 ମାର୍ଚ୍ଚ ପରେ ଲଞ୍ଚ ହେଇଥିଲା। ଏଇଟା ଯେମିତି ଆପଣଙ୍କର 22 ମଡେଲ ଅଛି, କମର୍ସିଆଲ ନମ୍ବର ଅଛି, ରନିଂ ହେଇଛି only 40,000 kilometre.
Only 40,000?
Only 40,000, commercial number ଗାଡ଼ି, 7 ସିଟର ଗାଡ଼ି ଅଛି, ଟପ୍ ଭେରିଏଣ୍ଟରେ ଆସିବ।
ଓକେ, ଆର ପ୍ରାଇସ୍?
ଏଟା ଫାଇନାଲ ପ୍ରାଇସ୍ 695 ଆସିବ। ଫାଇନାଲ ପ୍ରାଇସ୍ ଯଦି ଆପଣ ଲୋନ୍ କରିକି ନେବେ, 5,000 ଦେଖି ଗୋଟେ ଡିଡକ୍ଟ କରି ଲାଷ୍ଟ 6 ଲକ୍ଷ 90ରେ ଆମେ ଫାଇନାଲ କରିପାରିବା।
6 ଲକ୍ଷ 95 ପ୍ରାଇସ୍ ଥିଲା, ଆଫ୍ଟର ଡିସକାଉଣ୍ଟ ପରେ 6 ଲକ୍ଷ 90।
90, ଇନକ୍ଲୁଡିଂ ଅଲ୍ ପେପର ୱାର୍କ। ନୂଆ ଇନ୍ସୁରାନ୍ସ ଆମେ କରିକି ଦେବା। ଫିଟନେସ୍ ଯଦି ଅପଡେଟ୍ ନଥିବ, ନୂଆ ଫିଟନେସ୍, ଓନରସିପ୍ ଟ୍ରାନ୍ସଫର, ସେ ସବୁ କଷ୍ଟ ଇନକ୍ଲୁଡେଡ୍ ରହିବ। ଟାୟାର କଣ୍ଡିସନ ବି ଆପଣ ଦେଖିବେ, ପୁରା ଅଲମୋଷ୍ଟ ବ୍ରାଣ୍ଡ ନ୍ୟୁ କଣ୍ଡିସନର tyre ଅଛି।
ଆଚ୍ଛା, ଯେଉଁମାନେ ଗାଡ଼ି ନେଉଛନ୍ତି, ମୁଖ୍ୟତଃ ସବୁବେଳେ ପଚାରନ୍ତି, ଗରମ ଚାଲିଛି, ଏସି, ମ୍ୟୁଜିକ୍ ସିଷ୍ଟମ?
ସବୁ ଟୋଟାଲି ଅପଡେଟେଡ୍। ଯେହେତୁ ଟପ୍ ମଡେଲ ଅଛି, ଆପଣଙ୍କ inbuilt music system, power window, ସେ ସବୁ ଫେସିଲିଟିଜ ଆସିଯିବ।
ଯଦି କୋଉଟାରେ ବି କିଏ ଜଣେ ଆମର ଆପଣ କ୍ଲାଏଣ୍ଟ କିଏ ଜଣେ କହୁଛନ୍ତି, ନାଇଁ, ମୋତେ ଏଇଟା ଅଡ୍ ଲାଗୁଛି, ତ ଆପଣ ରିପ୍ଲେସ୍ ରିପେୟାରିଂ କରିକି ଦଉଛନ୍ତି?
ଏମିତି ଡେଲିଭରି ବୁକିଂ ଟାଇମରେ ୟୁଜୁଆଲି କଷ୍ଟମର ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, 10-20 କିଲୋମିଟର, ଯାହାକୁ ଯେମିତି ସାଟିସ୍ଫାକ୍ସନ ଲାଗୁଛି, ଏମିତି ସେ ଡ୍ରାଇଭିଂ କରିକି ଆମକୁ ଜଣେଇ ଦେଉଛନ୍ତି, ଆଜ୍ଞା, ଏଇ କାମଟା କରିବାର ଅଛି କି କ'ଣ ଅଛି କ'ଣ ନାହିଁ। ଆମେ ନେଗୋସିଏଟ୍ କରି ଗୋଟେ ଇଧର ଆମେ ପଇସା ଡିଡକ୍ଟ କରିଦିଏ, ନହେଲେ କାମଟା ଫ୍ରି ଅଫ୍ କଷ୍ଟ ଆମେ କରିକି ଦିଆଯାଉଛି।
ୟା ଡିଟେଲ୍ସ?
ଆଉ ଗୋଟେ ମଡେଲ ଅଛି, ଏଟା ବି 21ର ଟପ୍ ମଡେଲ। ଏଟା ଗୋଟେ କଷ୍ଟମର ବୁକିଂ କରିଦେଇଛନ୍ତି ଅଲରେଡି, କ୍ୟାଶ ନେଉଛନ୍ତି। ଏଟା 665 ଫାଇନାଲ ପ୍ରାଇସ୍ ରଖାହେଇଛି। ଯଦି ସେ କଷ୍ଟମର ନ ନେଲେ, ଏମିତି 2 ଲକ୍ଷ ଟଙ୍କା ଆଡଭାନ୍ସ କରିଦେଇଛନ୍ତି। ସେ ଯଦି ନ ନେଲେ ଆପଣ କଲ୍ କରନ୍ତୁ, ଯଦି ସେଇ ଟାଇମରେ ଆଭେଲେବଲ୍ ଥିବ ତ ଏଇ ଗାଡ଼ି ବି ଦେଇପାରିବ। ଏଟା ବି ଆଗେ 21ର ବୋଲେରୋ 7 ସିଟର।
ତାପରେ ଗାଇସ୍, ଆସନ୍ତୁ ଦେଖିବା ଆଉ କିଛି କଲେକ୍ସନ। ସାର୍, ଟାଟା କେମିତି ଆସିଯାଉଛି?
ଟାଟାର ସବୁଠୁ ହ୍ୟୁଜ୍ କଲେକ୍ସନ ଯଦି କହିବା, ଓଡ଼ିଶାର ସବୁଠୁ ହ୍ୟୁଜ୍ କଲେକ୍ସନ ଆମ ପାଖରେ ରୁହେ। ଆପଣ ନେକ୍ସନର ବି ଟାଟାର ଏବେ ଯାହା ଡିମାଣ୍ଡ ଚାଲୁଛି, ୟୁଜ୍ଡ କାର୍ ହଉ, ନ୍ୟୁ କାର୍ ହଉ, ବହୁତ ଏକ୍ସଟ୍ରିମଲି ହାଇ ଡିମାଣ୍ଡିଂ କାର୍ ଅଛି।
ଟାଟାର କଲେକ୍ସନ।
ଏନି ଟାଇମ୍ ଆପଣଙ୍କର ଟାଟା ଟିଆଗୋ ହଉ, ଟିଗର ହଉ, ନେକ୍ସନ୍ ହଉ, ପଞ୍ଚ ହଉ, ସବୁ ବଢ଼ିଆ ବଢ଼ିଆ କଲେକ୍ସନ ଆପଣ ଦେଖିବା ପାଇଁ ପାଇବେ। ଗୋଟେ ଦୁଇଟା ଷ୍ଟକ୍ ଏବେ ଡେଲିଭରି ବି ହେଇଗଲା। ଏଇଟା ଗୋଟେ ଆପଣ 4-4.5 ବଜେଟ୍ ଭିତରେ ଯଦି ଗୋଟେ ଟିଆଗୋର top model, automatic top model, ପୁଣି ଅଟୋମେଟିକ୍ ଭେରିଏଣ୍ଟ, ଜିରୋ ଡାଉନ୍ ପେମେଣ୍ଟରେ ନେବା ପାଇଁ ଚାହୁଁଛନ୍ତି, 4,40,000ରେ ଏଇ ଗାଡ଼ି ନେଇକି ଯାଇପାରିବେ। 4-4.5 ଭିତରେ ଟିଆଗୋ ଯେମିତିଆ ଗାଡ଼ି, top model, first owner, running ହେଇଛି 40,000, 50,000 କିଲୋମିଟର ଭିତରେ, ଟପ୍ ଭେରିଏଣ୍ଟ ଅଟୋମେଟିକ୍ରେ ଆସିବ। ଯଦି ଅଟୋମେଟିକ୍ ଗାଡ଼ି କିଛି ଖୋଜୁଛନ୍ତି, ଟିକେ ପାୱାରଫୁଲ୍ ଗାଡ଼ି, ଯେଉଁଟା ପିକଅପ୍ ବଢ଼ିଆ ଆସିବ, ତ ଏ ଗାଡ଼ି ଗୋଟେ କନସିଡର କରିପାରିବେ। ପୁରା top of the line, push ବଟନରୁ ନେଇକି ଆପଣଙ୍କର ଆଲୟ ହ୍ୱିଲ୍ସ, ଆପଣଙ୍କର ଡିସପ୍ଲେ, ବ୍ୟାକ୍ କ୍ୟାମେରା, ସବୁ ଫ୍ୟାସିଲିଟିସ୍ ପାଇଯିବେ। ଗାଡ଼ି କଲର୍ ବି ବହୁତ ଡିସେଣ୍ଟ କଲର୍ ଅଛି। ଏଇଟା demanding colour, white, silver and grey କଲର୍ରେ ଆସିଯିବ। ତ ଟାଟାର ଟିଆଗୋ ଗୋଟେ, ନେକ୍ସନ୍ ଆପଣ ଦେଖି ସାରିଲେଣି। ଫିର୍ ଆମର ଅଛି 2021ର ଭେନ୍ୟୁ ମଡେଲ, SUV model ଯଦି ଦେଖିବେ, ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଆସିବ। ଗାଡ଼ି ବାରିପଦା ରେଜିଷ୍ଟ୍ରେସନରେ ଅଛି। ଗାଡ଼ି ଫର୍ଷ୍ଟ ଓନରରେ ଆସିବ, ରନିଂ ହେଇଛି around 40-50 thousand kilometre. Final price ରଖାହେଇଛି 6,20,000। ତା ସହ ଇନ୍ସୁରାନ୍ସ ଯଦି ନଥିବ, first party insurance, ownership transfer, tyre condition ଏସବୁ ଓକେ ଅଛି। ଗାଡ଼ିରେ ବଡ଼ିରେ କିଛି କାମ ନାହିଁ।
ପୁରା ଫ୍ଲଲେସ୍ ଅଛି ଗାଡ଼ି। ଏଟା ବି ଦେଖିପାରିବେ ଟିଆଗୋ। ଏମିତି ସବୁ ଗାଡ଼ି ପ୍ରାୟ ଅପଡେଟ୍ ହେଇକି ଅଛି।
ଆର ପ୍ରାଇସ୍ କେତେ ଆସିଯାଉଛି?
ଏଟା 6,20,000 ପଡ଼ିବ। ଯଦି ଲୋନ୍ କରିକି ବି ନେବେ, ମୋର୍ ଦେନ୍ 5.5 lakhs, 5.5 ଲକ୍ଷ ଉପରେ ଲୋନ୍ ହେଇଯିବ। ସିବିଲ୍ ଭଲ ଥିବ, 6 ଲକ୍ଷ ଆମେ ଲୋନ୍ କରିଦେଇ ପାରିବା। 20,000 ମାତ୍ର ଡାଉନ୍ ପେମେଣ୍ଟ ଦେଇକି ବି ନେଇକି ଯାଇପାରିବେ।
ଆଚ୍ଛା, ଇଏ କୋଉ ଇୟର ରେଜିଷ୍ଟ୍ରେସନ, କେତେ?
ଏଟା 2021 ଲାଷ୍ଟର ଗାଡ଼ି ଅଛି।
ଓକେ, ଇଏ କେତେ କ'ଣ କିଲୋମିଟର ଚାଲିଥିବ?
ଏଟା around 40 to 50,000 kilometer ଚାଲିଛି।
40 to 50,000 kilometer guys ଚାଲିଛି। ଆଉ ତ ରଖୁଛି କାର୍ ଦ କାଲରେ ଯେକୌଣସି ଗାଡ଼ି ନେଉଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ ଯେକୌଣସି ବି ଇସ୍ୟୁ ଥିବ ସଲ୍ଭ ମିଳିବ। ତା ସହିତ ମୁଖ୍ୟତଃ ବେଷ୍ଟ କଣ୍ଡିସନରେ ପାଇବେ। ସାର୍, ୱାରେଣ୍ଟି ବାବଦରେ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣ କହିଥିଲେ କିଛି ପ୍ରୋଭାଇଡ଼ କରୁଛନ୍ତି, ତାର ଡିଟେଲ୍ସ କେମିତି ରହୁଛି?
ଯଦି କିଏ କଷ୍ଟମର ଚାହୁଁଛନ୍ତି କି ଆମେ ଆଡିସନାଲ କଷ୍ଟ ଦେଇକି ୱାରେଣ୍ଟି ନେବା ପାଇଁ ଚାହିଁବା, ଏମିତି 6 ଇୟର୍ସର ରେକର୍ଡ ଅଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି। ଗୋଟେ ଦୁଇଟା ଆସିଛି, ତ ତାଙ୍କର କାମଟା ଆମେ କରିକି ଦେଇଛେ ୱିଦାଉଟ୍ ୱାରେଣ୍ଟି ବି। ତ ଯଦି ଆପଣ ୱାରେଣ୍ଟି ଏମିତି କିଣିକି ନେବା ପାଇଁ ଚାହୁଁଛନ୍ତି, ସେଇଟା ବି କରିପାରିବେ। ବାକି ଆସ୍ୟୋର୍ଡ ରୁହନ୍ତୁ ଯେ ଗାଡ଼ିଟା ଆକ୍ସିଡେଣ୍ଟାଲ ଗାଡ଼ି ଆମେ ଉଠଉନି କି ଇଞ୍ଜିନ୍ ସିଜ୍ ହେଇଥିବା ଗାଡ଼ି ଉଠଉନି। ତ ମେଜରଲି କେବେ ବି ଆପଣଙ୍କ ଗାଡ଼ିଟା ଖର୍ଚ୍ଚ ମାଗିବ ନାହିଁ। ବାକି ୱିୟର ଆଣ୍ଡ ଟିୟର ପାର୍ଟସ୍ ନା ନ୍ୟୁ ଗାଡ଼ିରେ କଭର ହେବ ନା ଓଲ୍ଡ କାର୍ରେ କଭର ହେବ, ସେଇଟା ଟୋଟାଲି ଆପଣଙ୍କ ଡ୍ରାଇଭିଂ ଉପରେ ଡିପେଣ୍ଡ କରେ କି ଗାଡ଼ି clutch plate and pressure plate ହଉ କି ବୁଶ୍ ବେରିଂ କେତେ ଦିନ ଚାଲିବ, ସେଇଟା କିଏ ବି ଗ୍ୟାରେଣ୍ଟି ଆଜ୍ଞା ଦେଇପାରିବ ନାହିଁ।
ଓକେ, ନେକ୍ସଟ ସେଭଳି।
ଦେନ୍ ଆମର ଆସିବ ନିଓସ୍। ହ୍ୟୁଣ୍ଡାଇର ତିନିଟା ମଡେଲ ଅଛି, i10, i20 and i20ର ନୂଆ ମଡେଲ। ଏଟା 2021ର ଗାଡ଼ି ଅଛି। ଗାଡ଼ି ନମ୍ବର ବି ସଲିଡ୍ ନମ୍ବର 1991 ନମ୍ବରରେ ଆସିବ। ଏଟା ଆପଣଙ୍କର 2021ର ଅଛି ଗାଡ଼ି, ଫାଇନାଲ ପ୍ରାଇସ୍ ଅଛି 4,70,000। ଦେନ୍ i20 ଅଛି, 2020 ଭ୍ୟାରିଏଣ୍ଟ, ପୁରା ଟପ୍ ଭ୍ୟାରିଏଣ୍ଟରେ ଆସିବ। Push button, alloy wheels, display, camera, first ଓନରରେ ଗାଡ଼ି ଆସିବ। ଗାଡ଼ି ରନିଂ ହେଇଛି around 50 to 60,000 kilometer। ପୁରା ଫାଇନାଲ ପ୍ରାଇସ୍ ରଖାହେଇଛି 5,10,000। ସେଇ ରେଟ୍ ଭିତରେ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ସବୁ କଷ୍ଟ ଇନକ୍ଲୁଡେଡ୍ ରହିବ।
ଇଏ 5 ଲକ୍ଷ 10 ଆସିଯାଉଛି। କୋଉ ଇୟର ରେଜିଷ୍ଟ୍ରେସନ?
ଏଟା 20ର ଟପ୍ ଭ୍ୟାରିଏଣ୍ଟ ଅଛି।
ଇଏ କେତେ ଆସିଯାଉଛି କହିଲେ?
ଏଟା 4,70,000।
4 ଲକ୍ଷ 70 ଆସିଯାଉଛି। ଇଏ କୋଉ ଇୟର?
21ର।
2021ର ଆସିଯାଉଛି। ଓକେ, ତାପରେ ଆର ଡିଟେଲ୍ସ?
ଆମ ପାଖରେ i20ର ନୂଆ ସେପ୍ରେ ଆସିଯିବ ଗାଡ଼ି। ଯେମିତି ଆପଣ ଗୋଟେ ଦେଖିଲେ 2025ର ଗୋଟେ ଗାଡ଼ି, ଏଇଟା ତାର ଓଲ୍ଡ ଭ୍ୟାରିଏଣ୍ଟ ଅଛି, blue colour, royal blue colour, starry green କଲର୍ରେ ଆସିବ। ଏଇଟା 21ର ମଡେଲ, 22ର ମଡେଲ ଅଛି। ଏଇଟା ଫାଇନାଲ ପ୍ରାଇସ୍ ରଖାଯାଇଛି 5,85,000 ଟଙ୍କା। ସେଇ ରେଟ୍ରେ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ସବୁ କଷ୍ଟ ଇନକ୍ଲୁଡେଡ୍ ରହିବ।
ଓକେ, ତ ଗାଇସ୍ ଦେଖିପାରୁଥିବେ, ଆମ ପାଖରେ ଆଉ ଗୋଟେ ଅପସନ୍ ଅଛି। ଏଠି ମଲ୍ଟିପୁଲ୍ କାର୍ସ କଲେକ୍ସନ୍ ଅଛି। ଆମେ ଟ୍ରାଏ କରୁଛୁ ଗୋଟେ ଗୋଟେ କରି ଆଉ ସିମ୍ପଲରେ ଦେଖିବା ପାଇଁ। ଫେର୍ ବି ଭିଡ଼ିଓ ଲଙ୍ଗ ରହିବ। ଯଦି ଆପଣଙ୍କ ମନ ପସନ୍ଦ କୌଣସି ଗାଡ଼ି ଅଛି, ପୁରା ଭିଡ଼ିଓ ଦେଖନ୍ତୁ। ଆମେ ଆହୁରି ବି ଅଫର୍ ବାବଦକୁ କଥା ହେବା। ସାର୍, ଆର ଡିଟେଲ୍ସ କେମିତି ଆସିବ?
ଏଇଟା ଆମର ଅଛି 2025 କ'ଣ କହିବା, 10 ମାସ ପୁରୁଣା ଗାଡ଼ି ଅଛି। ଟାଟାର ପଞ୍ଚ, ଡକ୍ଟର ୟୁଜ୍ଡ କାର୍, ରନିଂ ହେଇଛି 13,000 କିଲୋମିଟର। ଫର୍ଷ୍ଟ ଓନରରେ ଆସିବ। ଅବଭିୟସଲି 10 ମାସ ପୁରୁଣା ଗାଡ଼ି ଅଛି, ପୁଣି ଅଟୋମେଟିକ୍ରେ ଆସିବ। ଫିଚର୍ସ ଯେମିତି ଆପଣଙ୍କ ଯେଟା 2025ରେ ନୂଆ ମଡେଲ ଲଞ୍ଚ ହେଇଥିଲା, ଗୋଟେ ଏଲଙ୍ଗେଟେଡ୍ ଡିସପ୍ଲେ ଆସିଯିବ। ଗାଡ଼ି ପୁରା ଓଭରଅଲ୍ ଟୋଟାଲ ଲୋଡେଡ୍ ଅଛି। ଖାଲି ଆକ୍ସେସରିଜ୍ 30 to 40 thousandର, ଡ୍ୟାଶ୍ କ୍ୟାମ୍ ଏସବୁ ବି। ୟୁଜୁଆଲି ଆଜିକାଲି ଟ୍ରେଣ୍ଡ ଅଛି ଯେ ଫ୍ରଣ୍ଟରେ ଡ୍ୟାଶ୍ କ୍ୟାମ୍ ବି ଲୋକ ଲଗାଉଛନ୍ତି। ତ ଫ୍ରଣ୍ଟରେ ଟାଟା ମୋଟର୍ସର ଜେନୁଇନ୍ ଆପଣ ଡ୍ୟାଶ୍ କ୍ୟାମ୍ ଏସବୁ ଫିଚର୍ସ ପାଇଯିବେ, ଆଲୟ ହ୍ୱିଲ୍ସ ପାଇଯିବେ। ଟାୟାର ଅଲମୋଷ୍ଟ ଯେହେତୁ ରନିଂ କମ୍ ଅଛି, ସବୁ ଟାୟାର ଅଲମୋଷ୍ଟ ନୂଆ କଣ୍ଡିସନ ଅଛି। ଅଟୋମେଟିକ୍ ଭ୍ୟାରିଏଣ୍ଟ ଏସ୍ୟୁଭି ମଡେଲ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ଜିରୋ ଡିପିରେ ଏ ଗାଡ଼ିଟା ଆପଣ ନେଇକି ଯାଇପାରିବେ। ଜିରୋ 9 ମାସର ଗାଡ଼ି ଅଛି।
ମାନେ 9 ମାସର ଗାଡ଼ି?
ଜିରୋ ଡାଉନ୍ ପେମେଣ୍ଟରେ 6,85,000ରେ ପଞ୍ଚ ଯେମିତିଆ ଗାଡ଼ି, fully loaded with front dash cam, video recording, ସବୁ ଟୋଟାଲ ଫ୍ୟାସିଲିଟିଜ୍ ଆପଣ ପାଇଯିବେ।
ଓକେ, ତ ଗାଇସ୍ ତାପରେ ଆସନ୍ତୁ ଆଉ କିଛି କଲେକ୍ସନ୍ ଦେଖିବା। ସାର୍, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ଭର୍ନାର ଗୋଟେ ଡିମାଣ୍ଡିଂ ଗାଡ଼ି, ହ୍ୱାଇଟ୍ କଲର୍ରେ ଆସିବ, ଟପ୍ ମଡେଲ ଅଛି। ସନରୁଫ୍ ଖାଲି ନାହିଁ, SX ଅପସନାଲରେ ସନରୁଫ୍ ଆସିଲା। ଏଇଟା SX ମଡେଲଟା, ଫର୍ଷ୍ଟ ଓନର ଗାଡ଼ି, ପ୍ରାଇଭେଟ୍ ୟୁଜ୍ ଗାଡ଼ି, 60-70 ହଜାର ପାଖାପାଖି ଚାଲିଛି। 2019ର ଗାଡ଼ି, 6,30,000, ଜିରୋ ଡାଉନ୍ ପେମେଣ୍ଟ ଗାଡ଼ି ଅଛି। ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ଯାହା କାମ କହିବେ ଆଜ୍ଞା, ଜେନୁଇନ୍ କାମ ଥିବ, ଫ୍ରି ଅଫ୍ କଷ୍ଟ, ସବୁ କଷ୍ଟ ଇନକ୍ଲୁଡ୍ କରିକି ଆପଣ ଏଇ ଗାଡ଼ିଟା ଆମେ ଦେଇପାରିବା। ଦେନ୍ ଆମର 24ର ୱାଗନାର ଟପ୍ ମଡେଲ, ଯେଟାକି 1.2 ଲିଟର 1200 CC ଇଞ୍ଜିନରେ ଆସୁଥିଲା।
ତାପରେ?
ଏଇଟା ବି 2024 ବୋଧେ ଲାଷ୍ଟର ମାର୍ଚ୍ଚର ଗାଡ଼ି, ଏପ୍ରିଲର ଗାଡ଼ି ଅଛି। ଏଇଟା ଆପଣଙ୍କ ଫାଇନାଲ ପ୍ରାଇସ୍ ରଖାଯାଇଛି 5,10,000। ଜିରୋ ଡାଉନ୍ ପେମେଣ୍ଟ ଗାଡ଼ି ଅଛି। ଏଇଟା ବି 10,000 20,000 ଡାଉନ୍ ପେମେଣ୍ଟ ଦେଇକି ହ୍ୱାଇଟ୍ କଲର୍ ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ନେଇକି ଯାଇପାରିବେ।
5,10,000 ପ୍ରାଇସ୍ ଆସିଯାଉଛି। ଓକେ, ୱାଗନର ପୁରୁଣା
ୱାଗନାର ଚାରିଟା ମଡେଲ ଅଛି ଆମ ପାଖରେ। ସବୁ 280ରୁ 320 ଭିତରେ ସବୁ ପ୍ରାଇସିଂ ଆସିବ। ଏଇଟା 18ର ତିନି ପିସ୍ ମଡେଲ ପାଇଯିବେ। ଯଦି ୱାଗନାର ଆପଣ କିଛି ଖୋଜୁଛନ୍ତି, ଫାର୍ଷ୍ଟ ଓନର ହଉ, ସେକେଣ୍ଡ ଓନର ହଉ କି ଅଲଗା କଲରରେ, ସିଲଭର, ଗ୍ରେ କଲର ଆମ ପାଖରେ ମିଳିଯିବ କି ଆପଣଙ୍କର ବ୍ରାଉନ୍ କଲର ଦୁଇ ତିନି ପିସ୍ ଅଛି ଆମ ପାଖରେ, ଫୁଲି ଲୋଡେଡ୍ ଅଛି। ତ ସେଇ ସବୁ ଅପସନ୍ସ ଆପଣ ଭିଡ଼ିଓରେ ଦେଖିପାରିବେ। ଏସବୁ ଗାଡ଼ି ବି available ଅଛି।
ଏଇ ୱାଗନର ପ୍ରାଇସ୍ କେତେ ଆସିବ?
ଏଇଟା ଆପଣଙ୍କର ଆସିଯିବ 3,05,000 ଟଙ୍କା, 18, ଫାର୍ଷ୍ଟ ଓନର। ଏଇଟା ଦୁଇଟା ଯାକ ସେକେଣ୍ଡ ଓନର ବଟ୍ ଫୁଲି ଲୋଡେଡ୍ ଅଛି। ସେଇ 295, 290 ଏଇ ରେଞ୍ଜ ଭିତରେ ଗାଡ଼ି ନେଇକି ଯାଇପାରିବେ।
ତ ଗାଇସ୍, 2 ଲକ୍ଷ 90, 2 ଲକ୍ଷ 95 ଏଇ ରେଞ୍ଜ ଭିତରେ ଆସିଯାଉଛି। ଇଏ ବି ଆମର ରିଫାଇନାନ୍ସ ହେଇଯାଉଛି?
20ରୁ 30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, 20-30 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ।
ମାନେ 20ରୁ 30 ହଜାର ଟଙ୍କା ଦେଇକି ଗୋଟେ ଏସିରେ ବୁଲିବା ଭଳି କାରଟେ ନେଇପାରିବେ। ଓକେ, ତାପରେ
ଆଣ୍ଡ ଟୋଟାଲି ମେଣ୍ଟେନ୍ଡ ଅଛି ଗାଡ଼ି, ଲୋଡେଡ୍ ଅଛି, ଡିସପ୍ଲେ ଏସବୁ ଫ୍ୟାସିଲିଟିସ୍ ପାଇଯିବେ, ସିଟ୍ କଭର ଅଲମୋଷ୍ଟ ନୂଆ ଅଛି, ଇନ୍ସୁରାନ୍ସ ଏବେ ରିସେଣ୍ଟଲି ନୂଆ କରାହେଇଛି। ଦେନ୍ ଆମର ଆସିଯିବ ଗୋଟେ ଲୋ ବଜେଟ୍ ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି, 10 ବର୍ଷ ପୁରୁଣା ଗାଡ଼ି, ମାତ୍ର 30,000 କିଲୋମିଟର ଚାଲିଛି, ଗୋଟେ LIC ଏଜେଣ୍ଟର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ଡ ଗାଡ଼ି, 2.5 ଲକ୍ଷ, ଅଲମୋଷ୍ଟ ଫୁଲ୍ ଆମାଉଣ୍ଟ ଫାଇନାନ୍ସ ହେଇଯିବ କି 10,000 20,000 ଗାଡ଼ି ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଏଇ ଗାଡ଼ିଟା ନେଇକି ଯାଇପାରିବେ। ଫାର୍ଷ୍ଟ ଓନର ଗାଡ଼ି ଅଛି, ଟାୟାର କଣ୍ଡିସନ, ଆପଣଙ୍କର ବଡି କଣ୍ଡିସନ ଟୋଟାଲି ଅପଡେଟେଡ୍ ଅଛି। ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଗୋଟେ ନୂଆ କରିକି ଦିଆଯିବ ଆପଣଙ୍କୁ। ଫାର୍ଷ୍ଟ ଓନରରେ 2.5 ଲକ୍ଷ ଭିତରେ ଗାଡ଼ି ଯଦି ଖୋଜୁଛନ୍ତି, ପାୱାରଫୁଲ୍ ଗାଡ଼ି, 1200 ସିସି ଇଞ୍ଜିନ୍ରେ ଆସିବ, 1.2 କାପା ଇଞ୍ଜିନ୍। ତ ଏ ଗାଡ଼ି ବି ଆପଣ ଦେଖିକି ଫାଇନାଲ୍ କରିଦେଇ ପାରିବେ।
ଓକେ, ଇଏ ଯଦି ଆମେ ଦେଖିବା, ମୁଖ୍ୟତଃ କେତେ କିଲୋମିଟର କ'ଣ ଚାଲିଥିବ?
ଏଇଟା 30,000 କିଲୋମିଟର ଅଛି।
30,000।
ଓନ୍ଲି 30,000 କିଲୋମିଟର, ପୁରା ଜେନୁଇନ୍।
ଓକେ, ତ ଗାଇସ୍ ଦେଖିପାରୁଥିବେ ଗାଡ଼ି
ଅଲମୋଷ୍ଟ 2 ଲାଖ ପ୍ଲସ୍ ଲୋନ୍ କରିକି କରିପାରିବେ।
ବଢିଆ କଣ୍ଡିସନରେ ଗାଡ଼ି ଅଛି। 2.5 ଲକ୍ଷ ପ୍ରାଇସ୍ ଆସିଯାଉଛି।
2.5 ଲକ୍ଷ, ଇନକ୍ଲୁଡିଂ ଆରଟିଓ ୱାର୍କ, ଇନକ୍ଲୁଡିଂ ନୂଆ ଇନ୍ସୁରାନ୍ସ ସବୁ କରିକି। ଆଣ୍ଡ ଗାଡ଼ିରେ ମେକାନିକାଲ କାମ ଯାହା ଥିଲା ସବୁ ଅପଡେଟେଡ୍ ଅଛି। ଷ୍ଟେରିଂ ଟିକେ ଜାମ୍ ହଉଥିଲା, ଯେହେତୁ ରନିଂ କମ୍ ଅଛି, ସେ କାମଟା କରିଦିଆହେଇଛି। ଏସି ବେସି ସବୁ ଫଙ୍କସନାଲ ଅଛି, ନେଇକି ଖାଲି ଚଲେଇବେ, କିଛି କାମ କରିବାକୁ ପଡ଼ିବନି। ଦେନ୍ ଆପଣଙ୍କ 4 ଲକ୍ଷ ଭିତରେ ଯଦି କିଛି ଇଏ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କମର୍ସିଆଲ ୟୁଜ୍ କି ଡୁଏଲ୍ ୟୁଜ୍ ପାଇଁ, ତ ଆକ୍ସେଣ୍ଟ ଗାଡ଼ି ପେଟ୍ରୋଲ ଭେରିଏଣ୍ଟରେ ଆସିବ। ଏଇଟା ଆପଣଙ୍କର 2019ର ଫାର୍ଷ୍ଟ ଓନର ଗାଡ଼ି ଅଛି, 60, 70, 80 ହଜାର ଭିତରେ ଚାଲିଛି ଗାଡ଼ି। ଏଇଟା ଫାଇନାଲ ପ୍ରାଇସ୍ ଆସିଯିବ 3,85,000, ଇନକ୍ଲୁଡ଼ିଂ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ସବୁ କଷ୍ଟ ଇନକ୍ଲୁଡେଡ୍ ରହିବ। i20ର ଗୋଟେ ଆଟ୍ରାକ୍ଟିଭ କଲର୍ରେ ଆସିବ, 2019 ମଡେଲ, ଟପ୍ ଭେରିଏଣ୍ଟରେ ଆସିବ। 4.5 ଲାକ୍ସ ରଖାହେଇଛି, including insurance and ownership transfer. First owner ଗାଡ଼ି ଅଛି, କାମ କିଛି ନେଇକି କରତେ ପଡ଼ିବନି। ଇଞ୍ଜିନ୍ ଅଏଲ୍ରୁ ନେଇକି ସବୁ ଟୋଟାଲ କମ୍ପ୍ଲିଟ୍ ଗାଡ଼ି ମେକାନିକାଲ ସାଇଡ୍ ପୁରା ଟୋଟାଲି ଅପଡେଟେଡ୍ ଅଛି। ଆଲୟ ହ୍ୱିଲ୍ସରୁ ନେଇକି ବାକି ସବୁ ଫେସିଲିଟିସ୍ ପାଇଯିବେ।
ଆର ପ୍ରାଇସ୍ କେମିତି ଆସିଯାଉଛି?
4.5 lakhs, including all paper work.
Okay, ସେଭଳି ନେକ୍ସଟ ତାପରେ କ'ଣ ଦେଖିବା?
ଦେନ୍ ଆମ ପାଖରେ ଅଛି ଡିଜାୟାର। ଡିଜାୟାର ଆସିବ, 2021 ମଡେଲ ଅଛି, 575 ଫାଇନାଲ ପ୍ରାଇସ୍ ରଖାହେଇଛି। ପୁରା ପ୍ରାଇଭେଟ୍ ୟୁଜ୍, ଟାୟାର ଚାରିଟା ଯାକ ନୂଆ ଅଛି। ପର୍ସନାଲ ୟୁଜ୍ ଗାଡ଼ି ଗୋଟେ ନେବାର ଅଛି, ହାଇ ପିକଅପ୍ ନେକ୍ସାର କ୍ରେଡିବିଲିଟି ସାଙ୍ଗର ଗୋଟେ high mileage car, first owner ଗାଡ଼ି, 22ର ଗାଡ଼ି ଆସିବ, 4,20,000, ଅଲ୍ ପେପର ଅପଡେଟ୍। ଆଜ୍ଞା ଦେଖନ୍ତୁ, 10-20 ହଜାର କମ୍ ବେଶୀ ରହିବ, ଗାଡ଼ି କ୍ୱାଲିଟି ଦେଖିକି ପ୍ରାଇସିଂ ରହୁଛି। ପୁରା ପର୍ସନାଲ ୟୁଜ୍ କ୍ୱାଲିଟି ଗାଡ଼ି ଅଛି, ନେଇକି କିଛି କାମ କରତେ ପଡ଼ିବନି। ଲୋନ୍ କ୍ଲିୟର୍ଡ ଅଛି, ଇନ୍ସୁରାନ୍ସ ଗୋଟେ ନୂଆ କରିକି ଦିଆଯିବ, ଓନରସିପ୍ ଟ୍ରାନ୍ସଫର କରିକି ଦିଆଯିବ। 22 ଲାଷ୍ଟର ମାନେ ଧରନ୍ତୁ 23ର ଗାଡ଼ି ହେଇଗଲାଣି।
23ର ଗାଡ଼ି ସାର୍, ପ୍ରାଇସ୍ କେତେ କହିଲେ?
ଏଟା ଆପଣଙ୍କୁ ଆସିଯିବ 4,20,000, including insurance and ownership transfer.
Okay, ତାପରେ?
ଆର୍ଟିଗା ଗୋଟେ ନେଇ ଆସିଛି ଆପଣଙ୍କ ପାଇଁ, କମର୍ସିଆଲ କି ପ୍ରାଇଭେଟ ୟୁଜ୍ କରିବା ପାଇଁ ଡୁଏଲ୍ ୟୁଜ୍ ଗାଡ଼ି। ପ୍ଲସ୍ ପଏଣ୍ଟ ହେଉଛି ଗାଡ଼ି ଡିଜେଲ ଭେରିଏଣ୍ଟରେ ଆସିବ। ଯଦି କିଏ ଚାହୁଁଛି ହାଇ ମାଇଲେଜର 7 ସିଟର ଗାଡ଼ି ନେବା ପାଇଁ, ଅଗେନ୍ ଫାର୍ଷ୍ଟ ଓନରରେ ଗାଡ଼ି ଆସିବ। ଗାଡ଼ି ରନିଂ ହେଇଛି ଆରାଉଣ୍ଡ 70-80 ହଜାର କିଲୋମିଟର। ଗାଡ଼ି ଏଇଟା ଫାଇନାଲ 18 ଲାଷ୍ଟର ଗାଡ଼ି ଆସିବ, ଜଷ୍ଟ ଯେବେ ନୂଆ ମଡେଲ ଲଞ୍ଚ ହେଇଥିଲା। ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ, ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି। ଫାଇନାଲ ପ୍ରାଇସ୍ ରଖାହେଇଛି 6.5 ଲକ୍ଷ। 6.5ରେ ସବୁ ପେପର, ନୂଆ ଇନ୍ସୁରାନ୍ସ, ଆରଟିଓ, ଓନରସିପ୍ ସବୁ କରିକି ଦିଆଯିବ।
ଓକେ, ତାପରେ?
ଦେନ୍ 21ର ଗୋଟେ ଅରା, 20ର ଗୋଟେ ପେଟ୍ରୋଲ ଦେଖିଲେ, 20ର ଗୋଟେ ଡିଜେଲ ଦେଖିଲେ, ଦେନ୍ ଅଗେନ୍ 21ର ଗୋଟେ ଅଛି ପେଟ୍ରୋଲର top variant, push button, alloy wheels, air bags, display, camera ସବୁ facilities, top of the line model ଅଛି। ଏଇଟା ଫାଇନାଲ ପ୍ରାଇସ୍ ରଖାହେଇଛି 5 ଲକ୍ଷ ଟଙ୍କା। 495ରେ ଆପଣଙ୍କୁ ଦେଇ ଦିଆଯିବ, ଇନ୍ସୁରାନ୍ସ, ଆରଟିଓ ସବୁ ଇନକ୍ଲୁଡ୍ କରିକି। ଟାଟା ପଞ୍ଚ ଗୋଟେ ଦେଖିଲେ ଅଟୋମେଟିକ୍ ଭେରିଏଣ୍ଟ, ଏଟା ଆପଣଙ୍କର ଅଛି ମ୍ୟାନୁଆଲ ଭେରିଏଣ୍ଟ, 2022 ମଡେଲରେ ଆସିବ। ହନୁମାନ କଲର ଅଛି, ଅରେଞ୍ଜ କଲର, ବହୁତ ଆଟ୍ରାକ୍ଟିଭ କଲର ଆସିବ। 5,80,000 ଫାଇନାଲ ପ୍ରାଇସ୍ ରଖାହେଇଛି, ପୁରା କମ୍ପିଟେଟିଭ ପ୍ରାଇସ୍। ଟାୟାର କଣ୍ଡିସନ ଦେଖନ୍ତୁ, ଆଲୟ ହ୍ୱିଲ୍ସ ନେଇକି, ପୁଶ୍ ବଟନ୍ ନେଇକି, ଡିସପ୍ଲେ, କ୍ୟାମେରା ସବୁ ଫେସିଲିଟିସ୍ ପାଇଯିବେ, ଏୟାର ବ୍ୟାଗ୍ସ ପାଇଯିବେ। ଏଟା ବି ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ଡିଜାୟାର ଆଉ ଗୋଟେ ଭେରିଏଣ୍ଟ ଯେଟା 2022 ମଡେଲରେ ଆସିବ, ଫର୍ଷ୍ଟ ଓନର ଗାଡ଼ି। ଏଇଟା ବି ବହୁତ ମେଣ୍ଟେନ୍ଡ ଅଛି, ପ୍ରାଇଭେଟ ୟୁଜ୍ ଗାଡ଼ି, 60,000 କିଲୋମିଟର ଚାଲିଛି। 590 ରଖାହେଇଛି ରେଟ୍, ଇନ୍ସୁରାନ୍ସ ଇନକ୍ଲୁଡ ନୂଆ କରିକି ଦିଆଯିବ, ଓନରସିପ୍ ଟ୍ରାନ୍ସଫର ଏସବୁ କାମ କମ୍ପ୍ଲିଟ୍ କରିକି ଦିଆଯିବ। ବଡି ଉପରେ ଏବେ କିଛି କାମ ନାହିଁ କି ମେକାନିକାଲ ସାଇଡ୍ରେ କିଛି କାମ ନାହିଁ। ଟାୟାର ୱାୟାର କଣ୍ଡିସନ ବି ଦେଖିପାରୁଥିବେ, ଅଲମୋଷ୍ଟ ନୂଆ କଣ୍ଡିସନରେ ଟାୟାର ଅଛି। ଫାର୍ଷ୍ଟ ଓନର ଗାଡ଼ି, 5.5 ଲକ୍ଷ, 5 ଲକ୍ଷ, 5.5 ଲକ୍ଷ ଭିତରେ ଲୋନ୍ ହେଇଯିବ। ତ ଅଲମୋଷ୍ଟ 50,000 କି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏ ଗାଡ଼ି ନେଇକି ଯାଇପାରିବେ। ଦେନ୍ ଆମର ଗ୍ରାଣ୍ଡ ଆଇଟେନ୍ ଆସିଯାଉଛି 2018ର। ଏଇଟା ରନିଂ ହେଇଛି 19,000 କିଲୋମିଟର, ପୁରା ଜେନୁଇନ୍, ମାନେ 8 ବର୍ଷ ପୁରୁଣା ଗାଡ଼ି, ମାତ୍ର 20,000 ଚାଲିଛି। ଫାର୍ଷ୍ଟ ଓନରରେ ଆସିବ ଗାଡ଼ି, 3,40,000 ରଖାହେଇଛି। ଅଲ୍ ଫେସିଲିଟିଜ୍ ଆପଣଙ୍କର ପାୱାର ୱିଣ୍ଡୋଜରୁ ନେଇକି, ଏୟାର ବ୍ୟାଗ୍ରୁ ନେଇକି, ଆପଣଙ୍କ inbuilt music system, tyre condition ସବୁ ଦେଖିପାରୁଥିବେ।
3 ଲକ୍ଷ 40 ପ୍ରାଇସ୍ ଆସିଛି।
3 ଲକ୍ଷ 40, including insurance and ownership transfer.
ଆଉ ଗୋଟେ ଅପସନ୍ ଅଛି ଆପଣଙ୍କ ହୋଣ୍ଡା ଆମେଜ୍ ଅଛି, କମର୍ସିଆଲ ନମ୍ବରରେ। କହିବେ ଯଦି ପ୍ରାଇଭେଟ୍ କରିକି ଦେଇପାରିବା। ଡିଜେଲ ଭେରିଏଣ୍ଟ ଅଛି, 5.5 ଲକ୍ଷ ରେଟ୍ ରଖାହେଇଛି। 5 ଲକ୍ଷ 30 40ରେ କମର୍ସିଆଲ କହିବେ କମର୍ସିଆଲ, ପ୍ରାଇଭେଟ୍ କହିବେ ପ୍ରାଇଭେଟ୍ କରିକି ଦେଇପାରିବା। ଡିଜେଲ, ଭଲ ମାଇଲେଜ ଆସିବ, ଆଟ୍ରାକ୍ଟିଭ କଲର୍ ଅଛି। ଯଦି କେଉଁ ଅଫିସରେ ଲଗେଇବା ପାଇଁ ଚାହୁଁଛନ୍ତି କି ପର୍ସନାଲ ୟୁଜ୍ରେ ଗୋଟେ high mileage car diesel variant ନେବା ପାଇଁ ଚାହୁଁଛନ୍ତି, ତ ଏ ଗାଡ଼ି ବି ଗୋଟେ ପ୍ରିଫର କରିପାରିବେ।
ତ ଗାଇସ୍, କାର୍ ଦ କାର୍ ଲରେ ଆମେ ଏବେ ବାହାରକୁ ଆସି ସାରିଛୁ। ତାଙ୍କର ଷ୍ଟାର୍ଟିଂରେ କିଛି କଲେକ୍ସନ୍ ରଖିଛନ୍ତି। ଆଉ ସାର୍, ସର୍ବପ୍ରଥମେ ଆଡ୍ରେସ୍ ଜାଣିବା, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଇଜିଲି ଆମ ସାମ୍ନାରେ କ'ଣ ପୁରା ଡିଟେଲ୍ସ କହିଦିଅନ୍ତୁ।
ପୁରା ବିର୍ଲା ଟାୟାର୍ସର ଆର୍କ ଦେଖିପାରୁଥିବେ, ମେନ୍ ଗେଟ୍ ଅଛି। ତା ଅପୋଜିଟ୍ ସାଇଡ୍ରେ ଯଦି ଆପଣ ରେମୁନା ଗୁଲେଇରୁ ଟୁୱାର୍ଡସ୍ କୁରୁଡ଼ା ଯାଉଛନ୍ତି, ତ ଲେଫ୍ଟ ସାଇଡ୍ରେ ଆମର ଅଫିସ୍ ଆସିବ ଆଉ ରାଇଟ୍ ସାଇଡ୍ରେ ବିର୍ଲା ଟାୟାର୍ସ ପଡ଼ିବ। ଜଷ୍ଟ ପୁରା ଫ୍ରଣ୍ଟରେ ଗେଟ୍ ଆପଣ ଦେଖିପାରୁଥିବେ। ଗଳି ଭିତରେ ଢେର ଏମିତି ଗାଡ଼ି ଠିଆ ହେଇଛି। ତ ଆପଣ ଖାଲି ଏମିତି ଦେଖିବେ, ଏଇଠି ଆଉ କିଛି ଅଫିସ୍ କି ଦୋକାନ ଫୋକାନ ନାହିଁ। ଇଜିଲି ଆପଣ ଲୋକେସନଟା ପାଇଯିବେ।
ନଚେତ ବି ଗୁଗଲ ମ୍ୟାପ୍ରେ ଟାଇପ୍
ଗୁଗଲ ମ୍ୟାପ୍ରେ ବାଲେଶ୍ୱର ବାରିପଦାର ଅଲରେଡି ଇଏ ଅଛି, ତ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସିପାରିବେ।
ଓକେ ସାର୍, ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା 2018ର ୱାଗନାର ଅଛି, ଅଗେନ୍ 2,80,000। ଜିରୋ ଡାଉନ୍ ପେମେଣ୍ଟରେ ୱାଗନାର ଭଳିଆ ଗାଡ଼ି ନେଇକି ଯାଇପାରିବେ। ଗାଡ଼ି ଆପଣଙ୍କର ରନିଂ ହେଇଛି ଆରାଉଣ୍ଡ 50ରୁ 60,000 କିଲୋମିଟର ରନିଂ ହେଇଛି। ଏଇଟା ବି ଜିରୋ ଡାଉନ୍ ପେମେଣ୍ଟ, 2,80,000ରୁ ଗାଡ଼ି ନେଇକି ଯାଇପାରିବେ। ଟାୟାର କଣ୍ଡିସନ ହଉ କି ସବୁ ପେପର ଟୋଟାଲ କମ୍ପ୍ଲିଟ୍ ଅପଡେଟେଡ୍ ଅଛି। ଇନ୍ସୁରାନ୍ସ ନଥିବ, ନୂଆ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ସବୁ କରିକି ଦିଆଯିବ।
ପ୍ରାଇସ୍ ମାତ୍ର 2 ଲକ୍ଷ 80।
80,000।
ଓକେ, ତାପରେ ୟାର ଡିଟେଲ୍ସ?
ଏବେ ଆମେ ଦେଖିବା କମର୍ସିଆଲ କାର୍ସର କଲେକ୍ସନ। ଦୁଇଟା ଆମର ବୋଲେରୋ ନିଓ ଆସିବ। ଏଟା 23ର ଗାଡ଼ି ଅଛି, 70,000 କିଲୋମିଟର ଗଡ଼ିଛି, ଫର୍ଷ୍ଟ ଓନର। 70,000 କିଲୋମିଟର ଗଡ଼ିଛି। N8 model, ମାନେ ଆପଣଙ୍କର ସବୁ ପ୍ରାୟ ପାୱାର ୱିଣ୍ଡୋଜ ହଉ, ଡିସପ୍ଲେ ହଉ, ଏସବୁ ଫେସିଲିଟିସ୍ ପାଇଯିବେ। ଫାଇନାଲ ପ୍ରାଇସ୍ ଆସିବ 7,30,000, ଇନକ୍ଲୁଡ଼ିଂ ନୂଆ ଇନ୍ସୁରାନ୍ସ କରିକି ଦିଆଯିବ। ଟାୟାର କଣ୍ଡିସନ ଅଲମୋଷ୍ଟ ନୂଆ ଅଛି, ଓନରସିପ୍ ଟ୍ରାନ୍ସଫର ଏସବୁ କଷ୍ଟ ଇନକ୍ଲୁଡେଡ୍ ରହିବ।
ଓକେ, ତ ଗାଇସ୍, ମୁଁ ତ ଆପଣଙ୍କୁ ହାଇଲି ରିକମେଣ୍ଡେଡ୍ କରିବି। ସ୍କ୍ରିନ୍ ଉପରେ ବି ମୁଁ ଅଲସୋ ନମ୍ବର ଦେଇଛି, ଭିଜିଟ୍ କଲେ ମୋ ଡିଟେଲ୍ସ ଜାଣିପାରିବେ। ତାପରେ ସାର୍, ଆର ଡିଟେଲ୍ସ କେମିତି ଆସିଯାଉଛି?
ଦେନ୍ ଆମ ପାଖରେ ଅଛି କ୍ରେଟାର ଟପ୍ ଭେରିଏଣ୍ଟ ଆସିବ, 2017 ଭେରିଏଣ୍ଟ ଅଛି। ଗୋଟେ ଆର୍ମି ପର୍ସନାଲର ଗାଡ଼ି। ଗାଡ଼ି ଜେନୁଇନଲି ଲକ୍ଷେ କିଲୋମିଟର ଚାଲିଛି। ଦେଖନ୍ତୁ, 9 ବର୍ଷ ପୁରୁଣା ଗାଡ଼ି ଆମେ ଏକ୍ସପେକ୍ଟ କରିବା। ହଁ, କାହାର 60-70 ହଜାର ବି ଚାଲିଛି କି କାହାର ଜେନୁଇନଲି ଆପଣ ଦେଖିବେ ଲକ୍ଷେ କିଲୋମିଟର କ୍ରେଟା ଭଳିଆ ଗାଡ଼ି ପାଇଁ କିଛି ନାହିଁ। ମୋ ନିଜ ଗାଡ଼ି ଅଛି, 1,60,000 ଚାଲିଛି, 2017ର ସେମ୍ ଭେରିଏଣ୍ଟ ଗାଡ଼ି। ତ ଏମିତି ଲକ୍ଷେ କିଲୋମିଟର ଚାଲିଛି genuinely, top of the line ଗାଡ଼ି ଅଛି। ତ ସବୁ ଫିଚର୍ସ ଯେମିତି ଛଅଟା ଆଠଟା ଏୟାର ବ୍ୟାଗ୍, ଆପଣଙ୍କ alloy wheels, push button, display, camera, air bag ସବୁ ଫେସିଲିଟିସ୍ ପାଇଯିବେ। ଫାର୍ଷ୍ଟ ଓନର ଗାଡ଼ି, ଆର୍ମି ୟୁଜ୍ଡ କାର୍ ଅଛି, ପୁରା ମେଣ୍ଟେନ୍ ଅଛି, ଇଞ୍ଜିନ୍ ଅଏଲ୍ ସବୁ ଟୋଟାଲି ଅପଡେଟେଡ୍ ଅଛି। ଇନ୍ସୁରାନ୍ସ ନଥିବ ତ ଇନ୍ସୁରାନ୍ସ ଆଣ୍ଡ ଓନରସିପ୍ ଟ୍ରାନ୍ସଫର ଆମେ କରିକି ଦିଆଯିବ।
ପ୍ରାଇସ୍ କେତେ ଆସିଯାଉଛି?
ଗାଡ଼ି ଫାଇନାଲ ପ୍ରାଇସ୍ ରଖାଯାଇଛି 6,30,000 ଟଙ୍କା। ଫୁଲ୍ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇକି ଯାଇପାରିବେ। ଟପ୍ ଅଫ୍ the line Creta ଭଳିଆ ଗାଡ଼ି 6,30,000 ଟପ୍ ଅଫ୍ the line ଗାଡ଼ି ନେଇକି ଯାଇପାରିବେ।
ଓକେ, ତାପରେ ଆଉ ଗୋଟେ ସେଇଭଳିଆ
ଦେନ୍ ବୋଲେରୋର ଆଉ ଦେଖିବ ଆମର ଏଇଟା 22ର ପ୍ରାଇଭେଟ ନମ୍ବର ଗାଡ଼ି ଅଛି। ଯେମିତି ଆମେ ଭିତରେ ଦେଖିଥିଲେ କମର୍ସିଆଲ ନମ୍ବର ଗାଡ଼ି ଦୁଇ ତିନି ପିସ୍ ଦେଖିଥିଲେ, ତ ଏଇଟା ଗୋଟେ ପ୍ରାଇଭେଟ ନମ୍ବର ଗାଡ଼ି ଅଛି। ଯେହେତୁ ପ୍ରାଇଭେଟ ନମ୍ବର ଫଣ୍ଡିଂ ବି ଅଧିକ ହେଇଯିବ। 6,90,000 ପ୍ରାଇସିଂ ରଖାହେଇଛି। 6 ଲାଖ ପ୍ଲସ୍ ଆପଣଙ୍କ ଲୋନ୍ ହେଇଯିବ, 6.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଯଦି ସିବିଲ୍ ଆଣ୍ଡ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଥିବ। ତ ବୋଲେରୋ ଯେମିତିଆ ଗାଡ଼ି ଆପଣଙ୍କ 30-40 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ପ୍ରାଇଭେଟ ୟୁଜ୍ ଗାଡ଼ି ଅଛି, ପ୍ରାଇଭେଟ ନମ୍ବର ଅଛି। ତାପରେ ଆମର ବୋଲେରୋ ନିଓ ଆସିବ। ଯେମିତି ଗୋଟେ ନିଓ ଆମେ ଦେଖିଲେ, ଏଟା ଆଉ ଗୋଟେ ବୋଲେରୋ ନିଓ ଅଛି। ଏଟା ବି 23ର, ରନିଂ ହେଇଛି only 40,000 kilometer, sorry, 30,000 kilometer। Commercial ଗାଡ଼ି, 3 ବର୍ଷ ପୁରୁଣା ଗାଡ଼ି, 30,000 କିଲୋମିଟର ଜମା ଚାଲିଛି। Extremely well maintained, all paper update କରିକି 7,30,000 ପଡ଼ିବ। ଦେନ୍ ଆମର ଆଉ ଗୋଟେ ବୋଲେରୋ ଆସିବ। ଏଟା 2022ର ଅଛି, କାଲି ଉଠିଛି ଗାଡ଼ି। 2022ର ଫାର୍ଷ୍ଟ ଓନର ଗାଡ଼ି ଆସିବ। ଏଟା ଫାଇନାଲ ପ୍ରାଇସ୍ ରଖାହେଇଛି 6,70,000। ଅଲ୍ ପେପର କମ୍ପ୍ଲିଟ୍ କରିକି ଫାର୍ଷ୍ଟ ଓନର ଗାଡ଼ି ଅଛି, ସବୁ ପେପର, ଇନ୍ସୁରାନ୍ସ ନୂଆ, ଓନରସିପ୍ ଟ୍ରାନ୍ସଫର ସବୁ କରିକି ଦିଆଯିବ।
ଏଇଟା କେତେ ସିଟର ଆସିଯାଉଛି?
7 ସିଟର ଆସିବ।
7 ସିଟର ଆସିଯାଉଛି। ଓକେ, ତ ଇଏ କ'ଣ ସେଲ୍ ପାଇଁ ଅଛି?
ଲାଷ୍ଟରେ ଏଟା ବୁକିଂ ଅଛି, ବଟ୍ ତାଙ୍କର ଲୋନ୍ ଟିକେ ଡିଫିକଲ୍ଟି ହେଉଛି, ତ ଏ ଗାଡ଼ିଟା ବି ଆମେ ଦେଖେଇଦେବା। ଏଇଟା 2016ର ଅଛି, BS4 model, Tata AC, ଡାଲା ବାଲା, ଅଲମୋଷ୍ଟ 70-80 ହଜାର ଭଳିଆ ଡାଲା କାମ କରାହେଇଛି। 16ର ଏଇଟା ଫାର୍ଷ୍ଟ ଓନରରେ ଆସିବ। ଫାଇନାଲ ପ୍ରାଇସ୍ ରଖାହେଇଛି 2.5 ଲକ୍ଷ ଟଙ୍କା। ସେ ରେଟ୍ ଭିତରେ ନୂଆ insurance, fitness and ownership transfer, engine oil ସବୁ ଚେଞ୍ଜ କରିଦିଆହେଇଛି। କିଛି କାମ ନାହିଁ, ହ୍ୟାଣ୍ଡ ବ୍ରେକ୍ରୁ ନେଇକି ଟୋଟାଲ ଗାଡ଼ି ପୁରା ଟୋଟାଲ ଅପଡେଟେଡ୍ ଅଛି। ତ ଏ ଗାଡ଼ିଟା ଆପଣ 2.5 ଲକ୍ଷ, 1.5 ଲକ୍ଷରୁ 2 ଲକ୍ଷ ଭିତରେ ଆପଣଙ୍କୁ ଲୋନ୍ ହେଇଯିବ। ତ ମାତ୍ର 50ରୁ 70 ହଜାର କି 80 ହଜାର ଭିତରେ ଡିପି ଦେଇକି ଗାଡ଼ି ନେଇକି ଯାଇପାରିବେ।
ଓକେ, ମୁଖ୍ୟତଃ ସେ ଜାଣିବା, ଆଜିକା ସମୟରେ ଜଣେ ଗାଡ଼ି ନେବା ପୂର୍ବରୁ ଟ୍ରାଏ କରନ୍ତି ଆମେ ମେକାନିକ୍ ନେଇକି ଟେଷ୍ଟ କରିବୁ, ଟେଷ୍ଟ ଡ୍ରାଇଭ୍ ଯିବୁ। ଆପଣ ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦଉଛନ୍ତି?
ଅନଲିମିଟେଡ୍ କିଲୋମିଟର ଅଛି ଟେଷ୍ଟ ଡ୍ରାଇଭ୍। ଜେନୁଇନଲି ଏମିତି ନାହିଁ କି ମୁଁ ଭୁବନେଶ୍ୱର ବୁଲିକି ଆସିକି, ସେମିତି ନୁହେଁ। ଯୋଉ ଯାହା ଜେନୁଇନଲି 10-20 କିଲୋମିଟର ଡ୍ରାଇଭ୍ କରନ୍ତୁ। ମେକାନିକ୍ ପାଖରେ ବାହାରେ ନେଇକି ଯିବାର ଅଛି, ଗାଡ଼ି ନେଇକି ଯାଆନ୍ତୁ, ମୋ ପିଲା ଆପଣଙ୍କ ସାଙ୍ଗରେ ଯିବ। ଯେଉଁ ମେକାନିକ୍ ପାଖରେ ଦେଖେଇବେ ଦେଖାନ୍ତୁ। ଜେନୁଇନଲି ଯଦି କାମ ଥିବ, ମେକାନିକ୍ କହିବ ହଁ, ଏ କାମଟା କରିବା ଦରକାର, ତ ସେ କାମଟା ଫ୍ରି ଅଫ୍ କଷ୍ଟ ଆମେ କରିକି ଦେବା କି ଆପଣଙ୍କର ପଇସା ଆମେ ଡିଡକ୍ଟ କରିଦେବା। ଆପଣଙ୍କର ଯୋଉଠି ଆପଣଙ୍କ ଇଚ୍ଛା, ଆପଣ ସେଇଠି ବି କାମ କରିପାରିବେ। ବହୁତ ଫ୍ୟାସିଲିଟିଜ୍ ଆଭେଲେବଲ୍। ତ ସେମିତି କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ଆପଣଙ୍କ ନିଜ ସୋରୁମ୍ ଅଛି, ଯେ ହିସାବରେ କମ୍ଫର୍ଟେବଲ୍ ଲାଗିବ ସେଇ ହିସାବରେ କରନ୍ତୁ। ଫାଇନାନ୍ସିଂ ବି ଆପଣଙ୍କ ନିଜେ ଯଦି କରିବା ପାଇଁ ଚାହୁଁଛନ୍ତି, ଲୋକ ଅଛନ୍ତି କି ଆଜ୍ଞା ମୋର ABCD କମ୍ପାନୀରେ ଚିହ୍ନା ଅଛି, ଆପଣ ସେଇଠି ବି ଲୋନ୍ କରିପାରିବେ। ଯଦି ଆମର ଯେହେତୁ ଏତେ ଏତେ ଗାଡ଼ି ଅଛି, ଏତେ ଏତେ ଲୋନ୍ ହେଉଛି, ତ ଆମର ଅଫିସିଆଲି ଟାଇଅପ୍ ଅଛି, ତ ସେ ହେଡ଼େକ୍ଟା ଆପଣ ନେବା ପାଇଁ ଚାହୁଁନାହାନ୍ତି, ତ ଆମେ ବି ସେଇ ଗାଡ଼ିଟା ଲୋନ୍ କରିକି ଆପଣଙ୍କୁ ଯେଉଁଟା ଆପଣଙ୍କ ପ୍ରୋଫାଇଲ୍ ଅନୁସାରେ ବେଷ୍ଟ କମ୍ପାନୀ ଲୋନ୍ କରିପାରିବ ବେଷ୍ଟ ଇଣ୍ଟରେଷ୍ଟ ରେଟ୍ରେ, ସେଇଠି ଆମେ ଲୋନ୍ କରିକି ଦେଇପାରିବା।
ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ହାଇଲି ରିକମେଣ୍ଡେଡ୍। ଯଦି ୟୁଜ୍ଡ କାର୍ ଗୋଟେ କିଣିବା ପାଇଁ ଚାହୁଁଥିଲେ ତ ଆଜି visit କରନ୍ତୁ।
କି ବିକିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ଆପଣ ପାଖରେ ବି ବିକି ବି ପାରିବେ?
ଆଜ୍ଞା।
ତ ବିକି ପାରିବେ, ଏକ୍ସଚେଞ୍ଜ କରିପାରିବେ, କିଣିପାରିବେ। ଏହା ଥିଲା ପୁରା ଡିଟେଲ୍ସ। ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।